ତମେ ଏଠି ଦାନ୍ତ ଘଷୁଛ ବସିକି? ହଁ, ଟାଇମ ହେଇନି ତମକୁ ଯିବା ପାଇଁକା?
ମୁଁ ସଇଲାଣି ଭାଇ, ଆଉ ଅଛି।
ସଇଲାଣି? ସିଏ କୋଉ ଗଲା?
କିଏ?
ଗାୟତ୍ରୀ। ତା ବସ୍ ଟାଇମ ହେଲାଣି, ଯିବ ବୋଲି ବାହାରିଥିଲା, ଗଲା।
ତାହେଲେ ତୁ ଜାଣିନୁ ବୋଧେ।
କଣ?
ସେ ବା କହିଲା ଦିଦି କି କହିଦବ ଆଉ ମୁଁ ଯାଉଛି ହଉଛି ଘରକୁ, ଆଉ ମୋର ଡେରି ହେଇଗଲାଣି, ମୁଁ ଯାଉଛି ଘରକୁ, ଆଉ ଘରକୁ ଗଲା ଯାଇକି ଫୋନ ପହଞ୍ଚିକି ମୁଁ ଫୋନ କରିବି। ଜାଣିନୁ, ସେ ବା ପଳେଇଲା କେତେବେଳେ, ସେ ଗଲାଣି ଆରି।
ମିଛ କୁହନି, ସେ ମତେ ନ କହିକି ଯିବନି।
ନାହିଁ କରିବ, ନାହିଁ ଯିବନି, ଚା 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 ଚା।
ନା, ସେ ମତେ ନ ଜଣେଇ କେବେ ଯିବନି। କୋଉଠି ଆବାଜ ଆଇଲା?
ଏ ମାଙ୍କଡ ଚା।
ନା।
ଏ ମାଙ୍କଡ ଗୁରା।
ନା, ମତେ କିଛି ଗଡବଡ ଲାଗୁଛି।
ଏ ମାଙ୍କଡ।
ଛାଡନ୍ତୁ, ମତେ କିଛି ଗଡବଡ ଲାଗୁଛି।
ମାଙ୍କଡ କାମୁଡି ଦବ।
ମତେ କିଛି ଗଡବଡ ଲାଗୁଛି, ମତେ କିଛି।
ଆବେ, ଏତେ ସନ୍ଧ୍ୟାରେ କୁଆଡେ ପଳଉଛୁ?
ଏଡେ ଶୈତାନ ଲୋକ କଣ ମୁଁ ଦେଖୁଛି। ତା ବସ୍ ଟାଇମ ହେଲାଣି, ତା ଅବସ୍ଥା କଣ କରୁଛନ୍ତି ଦେଖିଲେ ଏଠି। ମାନେ କଣ ପାଇଁ ବାନ୍ଧିଛନ୍ତି? ପଳେଇବ ବୋଲି ବାନ୍ଧିଛନ୍ତି ତାକୁ ନାଇଁ? ହାଁ? କାଳେ ପଳେଇବ ବୋଲି ବସ୍ ଟାଇମ ହେଇଗଲାଣି, ମୁଁ ତାକୁ ବାନ୍ଧିକି ପକେଇ ଦେଇଛନ୍ତି ଏଠି। ସେଠି କଲ ଭଲ ହଉଛି। ଅବସ୍ଥା।
ଡାକି ନେଇ ଆସିକି କହିଲେ, ଏଠି ଶୁଣୁ, ଆସିକି ମତେ ବାନ୍ଧିକି ଏଠି ବସେଇଗଲେ।
ମାନେ ଡାକିକି ଆଣିକି ବାନ୍ଧିକି ପକେଇଦେଲେ।
ମୋର ଯଦି ଏଇନା କଣ ହେଇଯାଇଥାନ୍ତା।